ସରକାର ମହାମାରୀ କରୋନାର ସଂକ୍ରମଣରୁ ରୋକିବା ପାଇଁ ଓଡ଼ିଶାର ସପ୍ତାହାନ୍ତ ସଟଡାଉନ ଜାରି କରିଛନ୍ତି, ଯାହାଫଳରେ ଗ୍ରାମାଞ୍ଚଳ ବିଭିନ୍ନ ମେଡିକାଲରେ ଥିବା ରୋଗୀଙ୍କର ସେବା କରିବାକୁ ଆସିଥିବା ଲୋକମାନେ ଖାଇବା ପିଇବା ଅସୁବିଧାର ଦେଖିବାକୁ ମିଳିଛି। ଆଜି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଉପଖଣ୍ଡ ମେଡିକାଲ ପରିସରରେ ବିଜୁ ଯୁବକର୍ମୀମାନେ ବିନାମୂଲ୍ୟରେ ରାତ୍ରି ଭୋଜନ କରି ଆୟୋଜନ କରି ମାନବିକତାର ପରିଚୟ ପ୍ରକାଶ କରିଥିଲେ। ବାଲିଗୁଡ଼ା ଚେୟାରମ୍ୟାନ ଶ୍ରୀ ଲୋକନାଥ ପାଢ଼ୀ ଉପସ୍ଥିତ ରହି ବିଜୁ ଯୁବକର୍ମୀଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ରୋଗୀ ସେବାର ଆସିଥିବା ଲୋକମାନେ ଖୁସିର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।